ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ OTET regarding 2000 ମସିହାରେ OTET exam ଯେଉଁ ହେବାକୁ ଯାଉଛି, ତାହାର ଡିଟେଲ୍ସ ବିବରଣୀ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ବହୁତ ବଡ଼ ନ୍ୟୁଜ୍ ଆପଣମାନଙ୍କ ପାଇଁ ରହିବ। ଯେଉଁମାନେ ବି 2020 ମସିହାରେ OTET exam ଦେବାକୁ ଯାଉଛନ୍ତି, ତାହାର କେବେଠୁ ଆବେଦନ କରାଯିବ ଏବଂ ଏକ୍ଜାମ୍ ଡେଟ୍ କେବେ ରହିବ ଏବଂ ଶିକ୍ଷକତା ଯୋଗ୍ୟତା କ'ଣ ହୋଇଥିବା ଦରକାର, କେଉଁମାନେ ଆବେଦନ କରିପାରିବେ ଏବଂ ଆପ୍ଲିକେସନ୍ ଫି କେତେ ରହିବ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯେଉଁମାନେ ବି ଚାହୁଁଛନ୍ତି OTET exam ଦେବା ପାଇଁ 2020 ମସିହାରେ, ତାହେଲେ ନିଶ୍ଚିତ ସେମାନେ ଭିଡ଼ିଓଟା ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପ୍ରତ୍ୟେକ ଡାଉଟ୍ ଏ ଭିଡ଼ିଓ ମାଧ୍ୟମରେ କ୍ଲିଅର୍ ହୋଇପାରିବ, ଯେଉଁଟାକି ଆପଣମାନଙ୍କୁ ମୁଁ କହିବି ପୁରା ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି OTET regarding ଯେକୌଣସି ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆମେ ଡେରି ନକରି ଡିଟେଲ୍ସ ଏଇ OTET regarding ସବୁକିଛି ଜାଣିବା। ଫାର୍ଷ୍ଟ ରହିବ ଏଲିଜିବିଲିଟି କ୍ରାଇଟେରିଆ, ତାମାନେ ଯୋଗ୍ୟତା କ'ଣ ହୋଇଥିବା ଦରକାର। କ୍ୟାଟେଗୋରୀ ପେପର 1 ପାଇଁ ଯଦି ହାୟର ସେକେଣ୍ଡାରୀ ଯେଉଁଟାକି ରହିଛି +2 କ୍ୱାଲିଫାଏ କରୁଛନ୍ତି ଆଟଲିଷ୍ଟ 50% ମାର୍କରେ ଏବଂ ରହୁଛି କ'ଣ ଯେଉଁଟାକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି and graduation in field, candidate need to be 2 year diploma in elementary education, ଯେଉଁଟାକି ସିଟି ଯଦି ଆପଣମାନେ କରିଛନ୍ତି, ତାହେଲେ OTET ଆପଣମାନେ ଆବେଦନ କରିପାରିବେ। ତାହେଲେ ଆପଣମାନେ ପେପର 1ଟାକୁ କେବଳ ଦେଇପାରିବେ। ଏବଂ ଯଦି ଆପଣମାନେ SC ST candidate 45% ରଖିଛନ୍ତି +2ରେ ଏବଂ ଡିପ୍ଲୋମା ଯେଉଁଟାକି ରହିଛି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଛନ୍ତି ଯେଉଁଟାକି ରହିଛି, ତାହେଲେ ଏକ ପ୍ରକାର କହିବାକୁ ଗଲେ ଯେଉଁମାନେ ସିଟି କ୍ୱାଲିଫାଏ କରିଥିବେ, ସେମାନେ ପେପର 1 ଯେଉଁଟାକି OTETର ପେପର 1 ରହିବ, ସେଇଟା ଦେଇପାରିବେ। ଏବଂ ଯେଉଁମାନେ ପେପର 2 ଦେବାକୁ ଚାହିଁବେ, ସେମାନେ ମଧ୍ୟ ଦେଇପାରିବେ। ଯେଉଁମାନେ କ'ଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ୱିଥ୍ 50% ମାର୍କ ଥିବ ଆଉ BEd କରିଥିବେ, ସେମାନେ ହିଁ ଦେଇପାରିବେ, ଯେଉଁଟାକି ପେପର 2 ରହୁଛି ଯେଉଁଟାକି OTET ପିଲାମାନଙ୍କ ପାଇଁ। ବୁଝିହେଲା? ତାପରେ ଆମେ ଜାଣିଲେ କ'ଣ ୟାର ଏଜୁକେସନ୍ କ୍ୱାଲିଫିକେସନ୍। ତାପରେ ଆପ୍ଲିକେସନ୍ ଫି କଥା ଦେଖିବା। ଆପ୍ଲିକେସନ୍ ଫି ରହିବ ଯେଉଁଟା ଜେନେରାଲ, OBC, SEBC ପିଲାମାନଙ୍କ ପାଇଁ ରହିବ 500 ଟଙ୍କା ଆପ୍ଲିକେସନ୍ ଫି ଏବଂ SC ST ପିଲାମାନଙ୍କ ପାଇଁ ରହିବ 300 ଟଙ୍କା ଆପ୍ଲିକେସନ୍ ଫି। ବୁଝିହେଲା? ତାପରେ OTET exam date ବିଷୟରେ ଆମେ ଜାଣିବା। OTET exam କଥା ଯଦି କହିବା, ନେମ୍ ଅଫ୍ the board ରହିବ ଯେଉଁଟାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ରହିବ। ଏକ୍ଜାମ୍ସ ନେମ୍ ରହିବ ଯେଉଁଟାକି OTET Odisha teacher eligibility test ଏବଂ ଷ୍ଟାର୍ଟିଂ ଡେଟ୍ ରହିବ, ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ଯେଉଁଟାକି ଆରମ୍ଭ ତାରିଖ, କେବେଠୁ ଆବେଦନ କରାଯିବ ନା ଯେଉଁଟାକି ରହିଛି ଥାର୍ଡ଼ ୱିକ୍ ଅଫ୍ ଜୁଲାଇ, ଜୁଲାଇର ଥାର୍ଡ଼ ୱିକ୍ କିମ୍ବା ଜୁଲାଇର ଶେଷ ୱିକ୍ ସୁଦ୍ଧା ଆପ୍ଲାଏ କରାଯିବ। ଶେଷ ତାରିଖ ମଧ୍ୟ ସେଇ ଜୁଲାଇ ମାସ ସୁଦ୍ଧା ଶେଷ ତାରିଖ ରହିବ। ଏବଂ ଏକ୍ଜାମ୍ ଡେଟ୍ ଯଦି କହିବା, ଯେଉଁଟାକି ଅଗଷ୍ଟ ମାସରେ ଆପଣଙ୍କର ଏକ୍ଜାମ୍ ରହିବ, ତା ପୂର୍ବରୁ ନୋଟିଫାଏ କରାଯିବ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ପବ୍ଲିଶ ହେଇଯିବ। ଯେଉଁଟାକି ମାନେ ପ୍ରତ୍ୟେକ ମୁହୂର୍ତ୍ତର ଖବର ଯେଉଁଟାକି OTET ବାବଦ ଯେଉଁମାନେ ଦେବାକୁ ଚାହୁଁଛନ୍ତି OTET, ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ମୁହୂର୍ତ୍ତର OTET regarding update ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକି ଯଥାଶୀଘ୍ର ପିଲାମାନଙ୍କୁ ସେୟାର କରନ୍ତୁ ଏବଂ ଜଣାନ୍ତୁ, ଯେଉଁଟାକି ଜୁଲାଇ ମାସ ଥାର୍ଡ଼ ୱିକ୍ ସୁଦ୍ଧା OTETରେ ଆପ୍ଲାଏ ଷ୍ଟାର୍ଟ ହେଇଯିବ ଏବଂ ସରିଯିବ, ଯେଉଁଟାକି ଅଗଷ୍ଟ ମାସରେ ଆପଣଙ୍କର ଏକ୍ଜାମଟି ରହିବ। ବୁଝିହେଲା? ତାହେଲେ ଆପଣମାନଙ୍କ ପାଇଁ ଏଇ ନ୍ୟୁଜ୍ଟି ଥିଲା। ଏବଂ ଆପଣମାନେ ଚାହୁଁଛନ୍ତି OTETରେ କ୍ଲାସ୍ ପାଇବା ପାଇଁ, OTETରେ ଯେକୌଣସି ଚାପ୍ଟର ରହୁଛି, ସେ ଚାପ୍ଟର ଗୁଡ଼ିକ ଆପଣଙ୍କ କ୍ଲାସ୍ ଦରକାର, ତାହେଲେ ଆମେ ଆପଣମାନଙ୍କ ପାଇଁ MCQ class ନେଇ ଆସିବୁ ଏବଂ ଯାହା ବି ଯେଉଁଟା ଡାଉଟ୍ ରହିବ, ଆମେ ତାହା ପ୍ରୋଭାଇଡ଼ କରିବୁ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଚାହିଁବେ, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ପିଲାମାନଙ୍କୁ ମଧ୍ୟ ଜଣାଇବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।